ଆପଣ ସମ୍ପାଦକ ହିସାବରେ ଗୋଟେ
ରକ୍ତ ଅଭାବରୁ ବହୁତ ଗରିବ ଲୋକ ପ୍ରାଣ ହରାଉଛନ୍ତି। ଯଦି ଆମେ କାହାକୁ ରକ୍ତ ଦେଇକି ବଞ୍ଚେଇ ପାରିବା, ସେଇଟା ହେଉଛି ସୂର୍ଯ୍ୟାସ୍ତ ନ୍ୟୁଜର ପ୍ରୟାସ। ଆମର ଏଇଟା ଦ୍ୱିତୀୟ ଥର ହେଲା। ପ୍ରଥମ ହେଇଥିଲା କୁଆଖିଆରେ, ଏଇଟା ହେଲା ସେକେଣ୍ଡ। ଆଉ ସେଠି ଆମର 20-22 ୟୁନିଟ୍ ରକ୍ତ ହେଇଥିଲା। ଏଠି କେତେ ହବ ସେଇଟା? ହଁ, ଆମେ ପ୍ରତି ଜିଲ୍ଲାରେ କରିବୁ। ଆମର ଯୋଉଠି ପ୍ରତିନିଧି ଅଛନ୍ତି, ସେଠି ସବୁ ଜାଗାରେ ହବ।
କେତେ ୟୁନିଟ୍ ଏଠି ରକ୍ତ ନେଉଛନ୍ତି?
ଏଠି ମୁଁ ଭାବୁଛି 30 ୟୁନିଟ୍ ଖଣ୍ଡେ ହବ।
ରକ୍ତଦାନ ଶିବିର ଯାଉଛି।
ଆପଣମାନେ ସମସ୍ତେ ଜାଣିଥିବେ, ରକ୍ତଦାନ ମହତ୍ୱପୂର୍ଣ୍ଣ। ଗୋଟିଏ ବ୍ଲଡ ଚାରି ଜଣଙ୍କ ଜୀବନ ବଞ୍ଚେଇବା ସଙ୍ଗେ ସମାନ। ଆଉ ଏଇ ଯୋଉ ବୃହତ ପଦକ୍ଷେପ ସୂର୍ଯ୍ୟାସ୍ତ ନ୍ୟୁଜ ପକ୍ଷରୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ କଟକରେ ଏହିପରି ଭାବରେ ଯଦି ସମସ୍ତେ ସାମ୍ବାଦିକ ମାନେ ହୁଅନ୍ତୁ, ନ୍ୟୁଜ ସଂସ୍ଥା ହୁଅନ୍ତୁ କିମ୍ବା ଆମର ସୋସିଆଲ ଅର୍ଗାନାଇଜେସନ ହଉ କି ଯେଉଁମାନେ ବି ହେଲେ, ଯଦି ଦୁଇ ଚାରି ଜଣରେ ମିଶିକି ଯଦି ଏମିତି ବ୍ଲଡ ଡୋନେସନ କ୍ୟାମ୍ପ ରେଗୁଲାରଲି କରାଯାଏ, ନିଶ୍ଚିତ ଭାବରେ କିଛି ଜୀବନ ବଞ୍ଚିବ। ଆପଣମାନେ ଜାଣିଥିବେ, ଜଣେ କଷ୍ଟ ଭୋଗୁଥିବା ସମୟରେ ବ୍ଲଡଟା ତାଙ୍କର ନିତ୍ୟାନ୍ତ ଦରକାର ହୁଏ। ତାଙ୍କ ଫ୍ୟାମିଲି କାନ୍ଦୁଥିବା ବେଳେ, ତାଙ୍କ ପରିବାର, ସେ ସମୟରେ ବ୍ଲଡଟା ଯୋଗାଡ଼ କରିବା ପାଇଁ ବହୁତ କଷ୍ଟ ହୁଏ। ଯେଉଁଥିପାଇଁ ବ୍ଲଡ ଯଦି ଆମେ ରକ୍ତଦାନ କରିବା, ନିଶ୍ଚିତ ଭାବରେ ଜୀବନ ବଞ୍ଚେଇବା। ଆଉ ଏହିପରି ଭାବରେ ମାନେ ବହୁତ ଭଲ ପଦକ୍ଷେପ ନେବା ଯେଉଁମାନେ ନେଉଛନ୍ତି, ସେମାନଙ୍କୁ କଟକର ସମସ୍ତେ ସ୍ୱାଗତ କରିବା ନିଶ୍ଚିତ ଭାବରେ ଦରକାର। ଆକ୍ଚୁଆଲି ସେମାନେ ଦେଖନ୍ତୁ, ଗୋଟେ ଜଣେ ଦିବ୍ୟାଙ୍ଗ ଯିଏ, ସେ ଜାଣିଛି ତାର କଷ୍ଟ କଣ। ଜଣେ ଦିବ୍ୟାଙ୍ଗ ହେଇକି ସେ ଯେତେବେଳେ କଷ୍ଟ ସେ ନିଜେ ଭୋଗେ, ସେ ନିଜେ ଜାଣିଛି କଣ। ଦେଖନ୍ତୁ, ସିଏ ଚେଷ୍ଟା କରୁଛି ଯେ ମୁଁ ବି ବ୍ଲଡ ଦେବି, ମୁଁ ବ୍ଲଡ ଦେଇ ଗୋଟେ ଜୀବନ ବଞ୍ଚେଇବି। ସେଥିପାଇଁ ସେ ମିଶନ ମତେ ଏତେ ବଢିଆ ଲାଗିଲା, ମୁଁ ଆପଣ ଚିନ୍ତା କରିପାରିଲିନି। ମୁଁ ଭାବିଲି ଯେ ସେ ଡରୁଛନ୍ତି, ତାଙ୍କ ଗୋଡ ବଙ୍କା କରି ରଖିଛନ୍ତି। ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ମୁଁ ଦିବ୍ୟାଙ୍ଗ। ମୁଁ ଆକ୍ଚୁଆଲି କିଛି ଚିନ୍ତା କରିପାରିଲିନି। ମୁଁ କହିଲି, ସେଥିପାଇଁ ଆପଣମାନଙ୍କୁ ସେଠି କହିଲି, ଦେଖନ୍ତୁ, ଦିବ୍ୟାଙ୍ଗ ହେଇକି ସେ ବ୍ଲଡ ଦଉଛନ୍ତି, ମାନେ ଲୋକମାନଙ୍କୁ ଏଇଟା ଗୋଟେ ସଚେତନତା ଦଉଛନ୍ତି, ଆସନ୍ତୁ ସମସ୍ତେ ମିଳିମିଶି ବ୍ଲଡ ଦାନ କରିବା, ରକ୍ତଦାନ କରିବା ଏବଂ ଜୀବନ ବଞ୍ଚେଇବା। ଗୋଟିଏ ନାହିଁ, ଚାରିଟା ଜୀବନ।
ଆଜିର ଦେଶରେ ରକ୍ତଦାନ ଏକ ମହାପୁଣ୍ୟ। ତେଣୁ ଏଠୁ ବଳି ବଡ଼ ସ୍ୱେଚ୍ଛାସେବୀ କାମ କରିବା ଏବଂ ଏ ରକ୍ତ ସମସ୍ତଙ୍କର, ବହୁ ଲୋକଙ୍କର ଜୀବନ ବଞ୍ଚେଇବାର ସହାୟକ ହେବା, ଏ ପାଇଁ ଏଭଳି ଯୋଉ କାର୍ଯ୍ୟକ୍ରମ ଆୟୋଜକ, ଏଥିମଧ୍ୟରୁ ପୁଣି ଜଣେ ସମ୍ବାଦପତ୍ର ଏବଂ ନ୍ୟୁଜ ଚ୍ୟାନେଲର ପ୍ରତିନିଧି ଏଠି ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବାରୁ ଏ ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଏଇଭଳି କାର୍ଯ୍ୟକ୍ରମରେ ନିୟୋଜିତ କରି ନିଜ ଜୀବନକୁ ସାର୍ଥକ କରନ୍ତୁ ଏବଂ ରକ୍ତଦାନ କରି ମଧ୍ୟ ସମସ୍ତଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ।